ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ମଠ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ। ଆଜି ଶ୍ରୀକ୍ଷେତ୍ରରେ ବୁଲୁ ବୁଲୁ ଆପଣ ଭାବୁଥିବେ ଆମେ କେଉଁ ମଠରେ ପହଞ୍ଚିଛେ। ଏ ମଠ ସିଧାସଳଖ ବଡ଼ଦାଣ୍ଡର ବୁକୁ ପରେ, ବଡ଼ଦାଣ୍ଡରେ ଥିବା ମରିଚେଇ ଠାକୁରାଣୀଙ୍କ ପାଇଁ ଯେଉଁ ଛକ, ତାହା ହେଉଛି ମରିଚିକୋଟ ଛକ। ମରିଚିକୋଟ ଛକର ସମ୍ମୁଖ ଭାଗରେ, ଟାଉନ ଥାନାର ସମ୍ମୁଖ ଭାଗରେ, ପାଖାପାଖି ସମ୍ମୁଖ ଭାଗରେ ଯେଉଁ ମଠ, ତାହା ହେଉଛି ମଣିରାମ ମଠ ବା ଲୋକମୁଖରେ ତାହା ହେଉଛି କାପୁଡ଼ିଆ ମଠ। ଅତୀତରେ ଆମେ ପାପୁଡ଼ିଆ ମଠ ଦେଖିଥିଲେ, ଏହା ହେଉଛି କାପୁଡ଼ିଆ ମଠ। ତେବେ ଆସନ୍ତୁ ମଠରେ ପ୍ରବେଶ କରିବା, ବିଜୟସ୍ଥଳୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ମଠ ସମ୍ବନ୍ଧରେ ପଚାରି ବୁଝିବା। ଓମ୍ ରାଂ ରାମାୟ ନମଃ ସୀତୟା ପତୟ ନମଃ। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପଦାରବିନ୍ଦରେ ଗୋସ୍ୱାମୀ ତୁଳସୀ ଦାସଙ୍କ ଅମର ଲେଖନୀ ନିର୍ଝରଣୀ ନିଃସୃତ ଯେଉଁ ଭାବର ଭଜନକୁ ସମର୍ପଣ କରୁଥିଲେ ମଠର ଅନ୍ତବାସୀମାନେ, ପ୍ରତିନିତ୍ୟ ମହାପ୍ରଭୁଙ୍କର ଚରଣାରବିନ୍ଦରେ ରାମାନନ୍ଦୀ ସମ୍ପ୍ରଦାୟର ମହତ୍ଵକୁ, ଗାରିମାକୁ, ଗୌରବକୁ ବହନ କରୁଥିବା ବଡ଼ଦାଣ୍ଡର ବୁକୁ ପରେ ଦଣ୍ଡାୟମାନ ହେଇଥିବା ଏ ମଠ ଆଜି ବି ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସମ୍ପର୍କିତ। ଯଦି ପୁରାଣ ପୃଷ୍ଠାକୁ ଅବଲୋକନ କରାଯାଏ, ଜୋଇ ଜଗଦୀଶା ସୋଇ ଜଗନ୍ନାଥା, ଏ ତତ୍ତ୍ୱକୁ ଯିଏ ଉପସ୍ଥାପିତ କରିଥିଲେ, ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପଣ କରି ନିଜର ଇଷ୍ଟ ରଘୁକୁଳ ତିଳକଙ୍କୁ ଦର୍ଶନ କରିବାର ଅହୋଭାଗ୍ୟ ପ୍ରାପ୍ତ କରିଥିଲେ, ଗୋସ୍ୱାମୀ ତୁଳସୀ ଦାସଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଥିବା, ରାମଙ୍କୁ ନିଜ ଜୀବନର ସର୍ବସ୍ୱ ମାନୁଥିବା ମଣିରାମ ଦାସଙ୍କର ଏ ଯେଉଁ ପବିତ୍ର ସାଧନା ପୀଠ, ତାର ଯେଉଁ ଅନ୍ତବାସୀମାନେ ଆଜି ବି ଯେତେବେଳେ ପଶ୍ଚାତ ସଂସ୍କୃତିର ଅନୁକରଣରେ ଆମେ ନିଜ ସଂସ୍କୃତିକୁ ଭୁଲିବାକୁ ବସିଛେ, ଏଠି ବୟସର ତାରତମ୍ୟକୁ ଅତିକ୍ରମ କରାଯାଇ ଶୈଶବ ଅବସ୍ଥାରୁ ବିଦ୍ୟାର୍ଥୀମାନେ ନିଃଶୁଳ୍କ ଭାବରେ ରହଣି, ଖାଦ୍ୟପେୟ ଏବଂ ଅଧ୍ୟୟନ ଏ ସମସ୍ତ ସୁବିଧା ମଣିରାମ ମଠ ଯୋଗାଇ ଦେଇଥାଏ ଏବଂ ବୈଦିକ ଶିକ୍ଷାର ପ୍ରଚାର ଏବଂ ପ୍ରସାରରେ ସେନାପତି ସାଜିଥାଏ ଏହି ମଣିରାମ ମଠ। ପ୍ରାୟତଃ ସପ୍ତଦଶ ଶତାବ୍ଦୀର ବୋଲି କେହି କେହି ସ୍ୱୀକାର କରନ୍ତି, କିନ୍ତୁ ଇତିହାସ ପ୍ରମାଣ କରନ୍ତି ଏହା ହେଉଛି ଦ୍ୱାଦଶ ଶତାବ୍ଦୀ ପରେ ପରେ ଏଇ ଯେଉଁ ସୁଦୃଶ୍ୟ ଜଗନ୍ନାଥଙ୍କର ମନ୍ଦିରକୁ ଆମେମାନେ ଦର୍ଶନ କରୁଛେ, ଏଇଠି ମହାପ୍ରଭୁଙ୍କୁ ଦର୍ଶନ କରି ଏଇ ମାଟିରେ ସମଗ୍ର ଜୀବନର ପ୍ରତିଟି ମୁହୂର୍ତ୍ତକୁ ସମର୍ପଣ କରିବା ପାଇଁ ଯେଉଁ ସାଧୁସନ୍ଥମାନଙ୍କର ସମନ୍ୱୟ ଘଟିଥିଲା, ଭିନ୍ନ ଭିନ୍ନ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଥିବା ସନ୍ଥମାନେ ଯେତେବେଳେ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିଥିଲେ, ପୁରୁଷୋତ୍ତମ ଧାମ ପ୍ରତି ଯେଉଁ ଆକର୍ଷଣ ଥିଲା, ସେଇ ଆକର୍ଷଣରେ ଆକର୍ଷିତ ହେଇଥିଲେ ସାଧୁ ମଣିରାମ ଦାସ। ଯଦିଓ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଅନୁଗାମୀ ଥିଲେ, କିନ୍ତୁ ପରୋକ୍ଷରେ ବୈଷ୍ଣବ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଥିଲେ। ତେଣୁ ସେଇ କଥାକୁ ଭାବି ଯେତେବେଳେ ଆସିଥିଲେ, ବଡ଼ଦାଣ୍ଡର ଏଇଠି ଛତାଟିଏ ପୋତି ନିଜର କୁଟୀର ନିର୍ମାଣ କରିଥିଲେ। ପ୍ରଥମେ କୁଟୀର ହେଇନଥିଲା, କେବଳ ଛତା ତଳେ ଖରା, ବର୍ଷା, ଶୀତ ପ୍ରତ୍ୟେକ ଋତୁକୁ ସହୁଥିଲେ ଭକ୍ତ ମଣିରାମ ଦାସ। ଧୀରେ ଧୀରେ ମଣିରାମ ଦାସଙ୍କର ସେବା, ଜ୍ଞାନ ଏବଂ ସମର୍ପଣରେ ଉଦ୍ବୁଦ୍ଧ ହେଇଥିଲେ ତତ୍କାଳୀନ ଗଜପତି ଏବଂ ଗଜପତିଙ୍କ ଠାରୁ ଏଇ ଜାଗାଟିକୁ ସନନ୍ଦ ସୂତ୍ରରେ ପ୍ରାପ୍ତ କରିଥିଲେ। କିନ୍ତୁ ପ୍ରାପ୍ତ କଲା ପରେ ନିଜର ଅନୁଗାମୀମାନଙ୍କ ସହାୟତାରେ ପ୍ରାୟତଃ 80 ଏକର ଜମି ଏଇ ମଠର ଅଧୀନକୁ ଆସିଥିଲା। କିନ୍ତୁ ଏକଥା ମୁଁ କହି ରଖିବାକୁ ଚାହେଁ, ଅନେକ ମଠ ଅମୃତମଣି ନ୍ୟାୟରେ ସମ୍ପତ୍ତି ପ୍ରାପ୍ତ କରିଥିଲେ ମଧ୍ୟ ଏ ମଠ ସ୍ୱାବଲମ୍ବୀ। ଏ ମଠ ନିର୍ଭର କରିନାହାନ୍ତି ଜଗନ୍ନାଥ ମନ୍ଦିର ପ୍ରଶାସନର ଦାନ ଉପରେ, ବରଂ ଛଇତନା ନିକଟରେ ପାଖାପାଖି ଥିବା 80 ଏକର ଜମିର ଲବ୍ଧ ଅର୍ଥରେ ଏ ମଠ ଆଜି ବି ତାର ଭାବାଦର୍ଶକୁ ଅକ୍ଷୁଣ୍ଣ ରଖିଛି। ଯଦି କେବେ ମଠର ପରିସରକୁ ବୁଲିବାକୁ ଆସି ମଠର ଯଦି କେବେ ମଠର ପରିସରକୁ ବୁଲିବାକୁ ଆସିବେ ଆପଣମାନେ, ବିଜେସ୍ଥଳୀରେ ତ ମହାପ୍ରଭୁଙ୍କୁ ଦର୍ଶନ କରିବେ କରିବେ, ଆଉ ଗୋଟେ କଥା ଦେଖିଲେ ଆପଣ ଅଭିଭୂତ ହେବେ। ସେ କଥା କ'ଣ ନା ଅନେକ କୁଟୀରରୁ ନିର୍ମାଣ କରାଯାଇଛି। କାହା ପାଇଁ ନା ଯେଉଁ ଅତିଥି ଅଭ୍ୟାଗତ ଆସିବେ, ଯେଉଁ ସାଧୁସନ୍ଥମାନେ ଆସିବେ, ଯେଉଁମାନେ ଶ୍ରୀକ୍ଷେତ୍ର ମାଟିରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେମାନେ ଆର୍ଥିକ ସ୍ୱଚ୍ଛଳତା ଥାଉ ବା ନଥାଉ, ମଣିରାମ ମଠର ଆଧ୍ୟାତ୍ମିକ ପରିବେଶ ଭିତରେ ରହି ଶୁଦ୍ଧ ମନ ଶୁଦ୍ଧ ଚିତ୍ତରେ ଜଗନ୍ନାଥଙ୍କର ପଦାରବିନ୍ଦରେ ଭକ୍ତି ନିବେଦନ କରିବାକୁ ଚାହିଁବେ, ସେଇମାନଙ୍କ ପାଇଁ ଏ ମଠ ଚିରକାଳ ଉନ୍ମୁକ୍ତ। ଏହି ମଠର ଆଧ୍ୟାତ୍ମିକ ପରିସର ଭିତରେ ରହିଥିବା କୁଟୀର ମଧ୍ୟରେ ଅବସ୍ଥାନ କରିବେ, ଏଇଠି ସାତ୍ವಿକ ପ୍ରସାଦ ପ୍ରାପ୍ତ କରିବେ, ଏଇଠି ପ୍ରତିନିତ୍ୟ ଭଜନ କୀର୍ତ୍ତନର ଆନନ୍ଦ ନେବେ, ଏଇଠି ଭାଗବତର ଆନନ୍ଦ ନେବେ, ରାମଚରିତ ମାନସର ଆନନ୍ଦ ନେବେ ଏବଂ ମହାପ୍ରଭୁଙ୍କ ନିକଟରେ ଦର୍ଶନ କରି କୃପା ପ୍ରାପ୍ତ ହେବେ। ତେଣୁ ଅତିଥି ଦେବ ଭବ ଏ କଥାକୁ ଯଦି ଅକ୍ଷରେ ଅକ୍ଷରେ କେଉଁ ମଠ ଆଜି ବି ଶ୍ରୀକ୍ଷେତ୍ର ମାଟିରେ ପାଳନ କରିଛି, କରି ଆସୁଛି ଆଉ କରିବାର ସଂକଳ୍ପ ନେଇଛି, ସେ ହେଉଛି ମଣିରାମ ମଠ।
ନୀଲାମ୍ବୁଜଶ୍ୟାମଲକୋମଲାଙ୍ଗं ସୀତାସମାରୋ ପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥମ୍। ଏ ହେଉଛି ମଣିରାମ ମଠ। ମଣିରାମ ମଠରେ ମୁଁ ହେଉଛି ଉତ୍ତରାଧିକାରୀ। ମୋ ନାମ ଅଭିରାମ ଦାସ, ମର୍ଚିକୋଟ ଛକ, ବଡ଼ଦାଣ୍ଡ, ପୁରୀ। ଏ ମଠ ଆଜିକୁ 400 ବର୍ଷ ତଳର ମଠ। ଇଏ ମଠରେ ବିଭିନ୍ନ ପ୍ରକାରର ନୀତିକାନ୍ତି ମାନେ ମହାପ୍ରଭୁଙ୍କର ଅଛି। ଏ ମଠର ମୁଖ୍ୟ ଠାକୁର ହେଉଛନ୍ତି ରଘୁନାଥ ଜୀଉ। ଆଉ ଆରମ୍ଭରୁ ସକାଳ 5ଟାରେ ଭଗବାନଙ୍କର ପହଡ଼ ଖୋଲେ, ମଙ୍ଗଳ ଆରତୀ ହୁଏ। ମଙ୍ଗଳ ଆରତୀ ପରେ ପରେ ଭଗବାନଙ୍କର ସିଙ୍ଗାର ଆରତୀ ମଧ୍ୟ ହୁଏ। ସିଙ୍ଗାର ଆରତୀ ପରେ ବାଲ୍ୟଭୋଗ ଲାଗେ। ବାଲ୍ୟଭୋଗ ପରେ 12ଟା ବେଳକୁ ଠାକୁରଙ୍କର ନୀତି ଅର୍ଥାତ ମହାପ୍ରସାଦ ଭୋଗ ଲାଗେ। ତାପରେ ସନ୍ଧ୍ୟା ଆଳତୀ ହୁଏ। ସନ୍ଧ୍ୟା ଆରତୀ ପରେ ପରେ ଭଗବାନଙ୍କର ସଂକୀର୍ତ୍ତନ ମଧ୍ୟ ହୁଏ। ସନ୍ଧ୍ୟା ଆରତୀ ପରେ 7:30ରୁ 9:30 ପର୍ଯ୍ୟନ୍ତ ସଂକୀର୍ତ୍ତନ ହୁଏ, କୀର୍ତ୍ତନ ହୁଏ। କୀର୍ତ୍ତନ ପରେ ପରେ ମହାପ୍ରଭୁଙ୍କୁ ରାତ୍ରି ଭୋଜନ ପରେ ପହୁଡ଼ ପଡ଼ିଥାଏ। ଏ ହେଉଛି ମଠର ନୀତି ନିୟମ ମଠରେ ଚାଲିଥାଏ। ତାପରେ ପରେ ମଠରେ ବିଭିନ୍ନ ପ୍ରକାର ଉତ୍ସବ ମଧ୍ୟ ପାଳନ କରାଯାଏ। ତାହା ମଧ୍ୟରୁ ପ୍ରଥମ ଉତ୍ସବ ହେଉଛି ଶ୍ରୀରାମ ନବମୀ। କାହିଁକିନା ଏ ମଠ ହେଉଛି ରାମାନନ୍ଦ ସମ୍ପ୍ରଦାୟର ମଠ। ଏ ମଠ ରାମାନନ୍ଦ ସମ୍ପ୍ରଦାୟର ମଠ ହୋଇଥିବାରୁ ଭଗବାନ ରାମ ହେଉଛନ୍ତି ଏହାର ଆରାଧ୍ୟ ଦେବତା। ଆରାଧ୍ୟ ଦେବତା, ତେଣୁକରି ବିଶେଷ ରୂପରେ ରାମନବମୀ କାର୍ଯ୍ୟକ୍ରମ ବହୁତ ଧୁମଧାମରେ ପାଳନ କରାଯାଏ ଏବଂ ବହୁତ ସାଧୁସନ୍ଥ ମଧ୍ୟ ଆଗମନ କରନ୍ତି ଏବଂ ସେ 9 ଦିନ ପର୍ଯ୍ୟନ୍ତ ଏ ଜାଗାରେ ମଧ୍ୟ ଭଗବାନଙ୍କ ପ୍ରସାଦ ସେବନ କରାଯାଏ। ଆଉ ରାମନବମୀ ଦିନ ମହାପ୍ରଭୁଙ୍କର ବିଭିନ୍ନ ବେଶ ମଧ୍ୟ କରାଯାଏ। ବେଶ ହୋଇ ସେଦିନ ମହାପ୍ରଭୁଙ୍କର ଦିନ 12ଟାରେ ମଧ୍ୟ ଆରତୀ କାର୍ଯ୍ୟକ୍ରମ ହୋଇଥାଏ। ତାପରେ ପଣା ସଂକ୍ରାନ୍ତି, ହନୁମାନଜୀଙ୍କର ମଧ୍ୟ ପଣା ସଂକ୍ରାନ୍ତି ଦିନ ଏଠି ବହୁତ ବଡ଼ ଉତ୍ସବ ହୋଇଥାଏ। ଜନ୍ମାଷ୍ଟମୀରେ ମଧ୍ୟ ବହୁତ ବଡ଼ ଉତ୍ସବ ହୋଇଥାଏ ଏବଂ ନୃସିଂହ ଚତୁର୍ଦ୍ଦଶୀରେ ମଧ୍ୟ ଏହା ଏଠାରେ ବହୁତ ବଡ଼ ଉତ୍ସବ ହୋଇଥାଏ। ଆଉ ବିଶେଷ କରି ରଥଯାତ୍ରା ନବଦିନ କାର୍ଯ୍ୟ, ନବଦିନ ପର୍ଯ୍ୟନ୍ତ ଏ ଜାଗାରେ ମାନେ ରଥଯାତ୍ରା ଦିନ 10,000 ଲୋକଙ୍କ ପାଇଁ ଅନ୍ନଛତ୍ର ମଧ୍ୟ କରାଯାଏ। ଆଉ ଦ୍ୱିତୀୟତଃ ରଥଯାତ୍ରା 9 ଦିନ ଯାକ ଏ ଜାଗାରେ ବିଭିନ୍ନ ପ୍ରକାର ମାନେ ଉତ୍ସବ ପାଳନ କରାଯାଏ। ରାମଚରିତ ମାନସଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ ଏବଂ 3 ଦିନ ଧରି ଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ଆଉ ବିଶେଷ କରି ଶ୍ରାବଣ ମାସରେ ଏ ଜାଗାରେ ଝୁଲଣ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଉ ମହାପ୍ରଭୁଙ୍କର 7 ଦିନ ଧରି ବିଭିନ୍ନ ପ୍ରକାର ଆଡ଼ମ୍ବର ସହିତ ଝୁଲଣ ଯାତ୍ରା ହୋଇଥାଏ। ଝୁଲଣ ଯାତ୍ରା ସଂକୀର୍ତ୍ତନ ମଧ୍ୟ, ନାମ ସଂକୀର୍ତ୍ତନ ହୋଇଥାଏ। ବହୁତ ଉତ୍ସବ ଆଡ଼ମ୍ବର ସହିତ ମଠର କାର୍ଯ୍ୟକ୍ରମ ଚାଲି ଆସୁଛି। ଆଉ ଏ ମଠରେ ପରମ୍ପରା ମୁତାବକ ଏ ମଠରେ ପ୍ରଥମ ଯିଏ ମହନ୍ତ ଥିଲେ, ତାଙ୍କ ନାଁ ଥିଲା ମହନ୍ତ ଶ୍ରୀ ମଣିରାମ ଦାସ। ଆଉ ତାଙ୍କ ନାମରେ ଏ ମଠ ହେଉଛି ମଣିରାମ ମଠ। କିନ୍ତୁ କାଳକ୍ରମେ କିଛି ଲୋକ ଏଠି ଆ ନାଁକୁ କାପୁଡ଼ିଆ କରିଦେଇଥିଲେ, କାହିଁକିନା କାପୁଡ଼ିଆ ମଠର କିଛି ରେକର୍ଡ଼ ପତ୍ର ଆମ ପାଖରେ ଯଦିଓ ନାହିଁ। ଏ ମଠର ସଂସ୍କୃତି, ଏ ମଣିରାମ ମଠ ମହନ୍ତ ମଣିରାମ ଦାସଙ୍କଠୁ ଆରମ୍ଭ ହୋଇଛି। ଆଉ ମଣିରାମ ଦାସ ନାମରେ ଏ ମଠ ହେଉଛି ମଣିରାମ ମଠ। ଆଉ ତାପରେ ଲକ୍ଷ୍ମଣ ଦାସ, ମହନ୍ତ ଶ୍ରୀ ଲକ୍ଷ୍ମଣ ଦାସ, ମହନ୍ତ ଶ୍ରୀ ସୁଦର୍ଶନ ଦାସ, ମହନ୍ତ ଶ୍ରୀ ଜଗନ୍ନାଥ ଦାସ, ମହନ୍ତ ଶ୍ରୀ ପରମେଶ୍ୱର ଦାସ, ମହନ୍ତ ଶ୍ରୀ ତ୍ରିଲୋଚନ ଦାସ, ବର୍ତ୍ତମାନର ଯେ ମହନ୍ତ, ମହନ୍ତ ଶ୍ରୀ ମଣିରାମ ଦାସ ଅଛନ୍ତି। ମାନେ ଏ ମଠର ହେଉଛି ପରମ୍ପରା।
ଏହି ପରମ୍ପରା ଅନୁଯାୟୀ ଆଜି ପର୍ଯ୍ୟନ୍ତ ମଠ ଚାଲିଛି ଏବଂ ମଠରେ ମଧ୍ୟ ଜଗନ୍ନାଥଙ୍କ ସହିତ କିଛି ନୀତି ମଧ୍ୟ ଅଛି। ନୀତି କ'ଣ ନା, ଏ ଜାଗାରେ ଯେତେବେଳେ ରଥ ଆସନ୍ତି ପଙ୍କ୍ତି ଭୋଗ ହୁଏ। ଚନ୍ଦନଯାତ୍ରା ସମୟରେ 21 ଦିନ ଧରି ପଙ୍କ୍ତି ଭୋଗ ଭଗବାନଙ୍କ ପାଖରେ ଲାଗି ହୋଇଥାଏ ଏବଂ ବିଶେଷ କରି ରଥ ସମୟରେ ଯେଉଁ ରଥରେ ଭଗବାନ ପହଞ୍ଚି ଯାଆନ୍ତି, ଏକାଦଶୀ ପରେ ଭଗବାନଙ୍କୁ ରଥ ଭୋଗ ମଧ୍ୟ ଏ ମଠ ତରଫରୁ ରଥରେ ଭୋଗ ମଧ୍ୟ ହୋଇଥାଏ। ଇଏ ହେଉଛି ମଠର ପରମ୍ପରା ଏବଂ ଏ ମଠ ବହୁତ ପୁରାତନ ମଠ। ଆଉ ମଠରେ ମଧ୍ୟ କାରୁକାର୍ଯ୍ୟ ମଧ୍ୟ ସୁନ୍ଦର। ଭଗବାନ ମଧ୍ୟ ରାମଜୀଙ୍କର ଆଜିର ମୂର୍ତ୍ତି ନୁହଁ, 400 ବର୍ଷ ତଳର ମୂର୍ତ୍ତି ମଧ୍ୟ ସେ ଅଛନ୍ତି ଏବଂ 400 ବର୍ଷ ତଳର ମୂର୍ତ୍ତି ମଧ୍ୟ ଏ ଜାଗାରେ ମାନେ ପ୍ରତିଷ୍ଠିତ ହୋଇଛନ୍ତି। ଆଉ ମାନେ ଅଷ୍ଟଧାତୁରେ ନିର୍ମିତ ପ୍ରତିମା ମଧ୍ୟ ଅଛନ୍ତି। ବିଭିନ୍ନ ପ୍ରକାର ଶାଳଗ୍ରାମ ମଧ୍ୟ ଅନେକ ଅଛନ୍ତି, ଯିଏକି 100 200 ମୂର୍ତ୍ତି ଶାଳଗ୍ରାମ ମଧ୍ୟ ଏ ଜାଗାରେ ମଧ୍ୟ ଉପସ୍ଥିତ ଅଛନ୍ତି। ବଡ଼ଠାରୁ ସାନ କ୍ରମେ ସମସ୍ତ ଶାଳଗ୍ରାମ ମଧ୍ୟ ଏ ଜାଗାରେ ଉପସ୍ଥିତ ହେଇକି ଅଛନ୍ତି। ତେଣୁକରି ଭଗବାନଙ୍କର କମନୀୟ ମୂର୍ତ୍ତି ମଧ୍ୟ ଏଠି। ଆଉ ମଠର ମଧ୍ୟ ପରିବେଶ ସୁନ୍ଦର ପରିବେଶ। ମଠରେ ବହୁତ ବିଦ୍ୟାର୍ଥୀ, ସାଧୁସନ୍ଥ ସମସ୍ତେ ମଧ୍ୟ ଏ ଜାଗାରେ ରହିଥାନ୍ତି।
ଭକ୍ତ ମଣିରାମ ଦାସ, ଯିଏ ରାମାନନ୍ଦୀ ସମ୍ପ୍ରଦାୟର ପରମ ସନ୍ଥ, ଯିଏ ବଡ଼ଦାଣ୍ଡର ବୁକୁ ପରେ ପହଞ୍ଚିଥିଲେ ପ୍ରାୟତଃ ସପ୍ତଦଶ ଶତାବ୍ଦୀରେ, କେବଳ ଏକୁଟିଆ ଆସିନଥିଲେ। ଇତିହାସ କୁହନ୍ତି ଯେ କାଳେ ହାତୀ, ଘୋଡ଼ା, ଓଟମାନେ ତାଙ୍କ ସହିତ ଅଜସ୍ର ଆସିଥିଲେ। କେବଳ ହାତୀ, ଘୋଡ଼ା, ଓଟ ନୁହଁ, ବରଂ ଅନେକ ନାଗା ସାଧୁ ମଧ୍ୟ ତାଙ୍କ ସହିତ ଏକାଠି ଯାତ୍ରା କରି କରି ଆସିଥିଲେ। କିନ୍ତୁ ସବୁଠାରୁ ଆକର୍ଷଣୀୟ କ'ଣ ଥିଲା ଜାଣନ୍ତି? ଇତିହାସ କୁହନ୍ତି, ଅନେକ ଜନଶ୍ରୁତିରୁ ମଧ୍ୟ ଶୁଣାଯାଏ ଯେ ଭକ୍ତ ମଣିରାମ ଦାସଙ୍କ ସହିତ କେବଳ ହାତୀ, ଘୋଡ଼ା, ଓଟ ଏମାନେ ଆସିନଥିଲେ, ଅନେକ ନାଗା ସାଧୁ ଯିଏ ତାଙ୍କର ଅନୁଗାମୀ ଥିଲେ ସେ ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲେ। କିନ୍ତୁ ସବୁଠୁ ଆକର୍ଷଣୀୟ ଅଧ୍ୟାୟ ଥିଲା ଯେ ଯେତେବେଳେ ଖୋଳ କୀର୍ତ୍ତନ ଝାଞ୍ଜରେ ସଂକୀର୍ତ୍ତନ କରାଯାଏ ବଡ଼ଦାଣ୍ଡରେ, ସେତେବେଳେ ଏକ ନିଆରା କଥା କରୁଥିଲେ ଭକ୍ତ ମଣିରାମ ଦାସ। ଶ୍ରୀଫଳର ବ୍ୟବହାର ହେଇସାରିବା ପରେ ଯେଉଁ ସଢ଼େଇ ବାହାରେ, ସେ ଦୁଇଟି ସଢ଼େଇକୁ ଗିନି କରି ବଜେଇ ବଜେଇ ବଡ଼ଦାଣ୍ଡରେ କୀର୍ତ୍ତନ କରୁଥିଲେ, ରାମଙ୍କର ନାମ କୀର୍ତ୍ତନ କରୁଥିଲେ ସିଂହଦ୍ୱାର ସମ୍ମୁଖରେ ଭକ୍ତ ମଣିରାମ ଦାସ। ଶାସ୍ତ୍ର ସ୍ୱୀକାର କରନ୍ତି ଯେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏବେ ବି ସଂସ୍କୃତ ଭାଗବତର ମଧୁଗୁଞ୍ଜରଣ ଆପଣଙ୍କ କର୍ଣ୍ଣରେ ଗୋଚରୀଭୂତ ହେଉଥିବ, ଶ୍ରବଣ କରୁଥିବେ ଆପଣ ସଂସ୍କୃତ ଭାଗବତର ଦିବ୍ୟ ପଙ୍କ୍ତିମାନଙ୍କୁ, ଯେଉଁ ଭାଗବତ ଶ୍ରବଣରେ କଳିର କଳୁଷ ବିନାଶ ହୁଏ। ପ୍ରତିନିତ୍ୟ ଏହି ମଣିରାମ ମଠର ପ୍ରାଙ୍ଗଣରେ ଏ ସଂସ୍କୃତ ଭାଗବତର ଆଲୋଚନା ଚାଲିଥାଏ, ଗାୟନ ଚାଲିଥାଏ, ପଠନ ଚାଲିଥାଏ ଭିନ୍ନ ଭିନ୍ନ ଭକ୍ତମାନଙ୍କ ମାଧ୍ୟମରେ। ଆପଣ ଆଜି କିନ୍ତୁ ମନରେ ପ୍ରଶ୍ନ ଥିବ ଯେ ମଠର କୌଣସି ନା କୌଣସି ସମ୍ପର୍କ ଥାଏ ମହାପ୍ରଭୁଙ୍କ ସହିତ, ଏଠି ବି ମହାପ୍ରଭୁଙ୍କ ସହିତ ଏ ମଠର ସମ୍ପର୍କ କ'ଣ? ଯେହେତୁ ଶ୍ରୀମନ୍ଦିରର ଅନତି ଦୂରରେ ଏ ମଠ, ଆଜି ବି ରଥଯାତ୍ରା ସମୟରେ ଏବଂ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କୁ ପନ୍ତି ଭୋଗ ପ୍ରଦାନ କରିବାର ବ୍ୟବସ୍ଥା ଏଇ ମଠ ତରଫରୁ କରାଯାଇ ଆସୁଛି। କେବଳ ସେତିକି ନୁହେଁ, ବରଂ ରଥରେ ଯେଉଁ ଏକାଦଶୀ ପଡ଼େ, ଯେଉଁ ଏକାଦଶୀ ଦିନ ବଡ଼ ତଡ଼ାଉ ବେଶରେ, ରାଜରାଜେଶ୍ୱର ବେଶରେ ଦର୍ଶନ ଦିଅନ୍ତି ମୋର ମହାପ୍ରଭୁ, ଯେଉଁ ଚୂଡ଼ାଘଷା ଭୋଗର ପରମ୍ପରା ରହିଛି, ଏଇ ମଠର ଏକ ବିଶେଷ ପରମ୍ପରା ରହିଛି ଯେ ଏକାଦଶୀ ଦିନ ଚୂଡ଼ାଘଷା ଭୋଗ କରାଯାଇ ଭକ୍ତ, ସାଧୁ, ସନ୍ଥ, ବିଦ୍ୟାର୍ଥୀ, ଶ୍ରଦ୍ଧାଳୁମାନଙ୍କ ଭିତରେ ବାଣ୍ଟି ଦିଆଯାଏ। ତେଣୁ ଏ ମଠର ପ୍ରତ୍ୟେକ ଅନ୍ତବାସୀ ଅପେକ୍ଷା କରିଥାନ୍ତି, ସେ କାର୍ତ୍ତିକ କଥା ହଉ, ମାଘ କଥା ହଉ ବା ରଥଯାତ୍ରା କଥା ହଉ, କିନ୍ତୁ ଏକାଦଶୀଟି ଏଇ ମଠ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି କେବେ ଶ୍ରାବଣ ମାସରେ ଝୁଲଣ ଯାତ୍ରା ଦର୍ଶନ କରିବାକୁ ଆସନ୍ତି, ଯେମିତି ମୁକ୍ତ ମଣ୍ଡପରେ ବା ମୁକ୍ତି ମଣ୍ଡପରେ ଶ୍ରୀମନ୍ଦିରରେ ଝୁଲଣର କୁଞ୍ଜ ନିର୍ମାଣ କରାଯାଇଥାଏ, ମଣିରାମ ମଠର ଯେଉଁ ଝୁଲଣ କୁଞ୍ଜ ତାହା ବିଶେଷ ଆକର୍ଷଣୀୟ। ଏଠି ମଧ୍ୟ ଝୁଲଣ କୁଞ୍ଜର ଆନନ୍ଦ ଶ୍ରଦ୍ଧାଳୁମାନେ ପ୍ରତିବର୍ଷ ନିଅନ୍ତି। ଶ୍ରୀକ୍ଷେତ୍ରରେ ଯେତେବେଳେ ଚୈତନ୍ୟଙ୍କର ଆବିର୍ଭାବ ଘଟିଲା, ରାମାନୁଜଙ୍କର ଆବିର୍ଭାବ ଘଟିଲା, ଯେତେବେଳେ ମହାନ ସନ୍ଥମାନେ ବୈଷ୍ଣବ ପରମ୍ପରାର ପ୍ରଚାର ଏବଂ ପ୍ରସାର କରିବା ପାଇଁ ଶ୍ରୀକ୍ଷେତ୍ର ମାଟିକୁ, ପୁରୁଷୋତ୍ତମ ଧାମଙ୍କୁ ନିଜର କର୍ମଭୂମି ଆଉ ସାଧନାର ପୀଠ ବୋଲି ଭାବିଲେ। ଆପଣ ଯେତେ ମଠକୁ ଯିବେ, ପ୍ରାୟତଃ ଅଧିକାଂଶ ମଠରେ ଯେତେବେଳେ ମାଧବଙ୍କୁ ଝୁଲଣ କୁଞ୍ଜରେ ଝୁଲିବା ଅବସ୍ଥାରେ ଦେଖନ୍ତି, ଆଜି ଯେଉଁ ଝୁଲଣ କୁଞ୍ଜ ଆପଣ ଦେଖୁଥିଲେ ମଣିରାମ ମଠରେ, ସେଠି ମାଧବ ନୁହନ୍ତି, ସେଠି ପ୍ରଭୁ ଶ୍ରୀରାମ ଝୁଲଣ କୁଞ୍ଜରେ ଝୁଲନ୍ତି। ଏହା ଏକ ବ୍ୟତିକ୍ରମ ନିଶ୍ଚିତ ଭାବରେ ଏବଂ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ। ତେଣୁ କେଉଁଠି ମାଧବ ଝୁଲନ୍ତି, ଯେଉଁଠି ରାସର ପରମ୍ପରାର ଆଧାରରେ ଝୁଲଣ ନିର୍ମାଣ କରାଯାଏ, ଝୁଲଣ ଆୟୋଜନ କରାଯାଏ। ଯଦିଓ କୌଣସି ରାସ ରାମଙ୍କ ସହିତ ସଂଯୋଜିତ ନୁହନ୍ତି, କିନ୍ତୁ ଏଠି ଭକ୍ତିର ରସରେ ରାମଙ୍କୁ ଝୁଲଣ କୁଞ୍ଜରେ ଅବସ୍ଥାପିତ କରାଯାଏ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଝୁଲେଇ ଠୁମକ ଚଲତ ରାମଚନ୍ଦ୍ରର ଅପୂର୍ବ ଛନ୍ଦରେ ଏଠି ମଧ୍ୟ ଆନନ୍ଦରେ ଆନନ୍ଦରେ ପରମାନନ୍ଦଙ୍କର ପଦାର ବିନ୍ଦରେ ଶ୍ରଦ୍ଧାଳୁମାନେ ସମର୍ପି ଦିଅନ୍ତି ନିଜକୁ। ସେଦିନର ଛତା ତଳୁ ମଣିରାମ ଦାସଙ୍କର ଯେଉଁ କୁଟୀର ନିର୍ମାଣ କରାଯାଇଥିଲା, ଆଉ ପରବର୍ତ୍ତୀ ସମୟରେ ଏଇ ଯେଉଁ ମଣିରାମ ମଠ, ଏଇ ଯେଉଁ ପ୍ରଲମ୍ବିତ ଯାତ୍ରା, ସେବେଠାରୁ ଏଯାବତ୍ ଯିଏ ବାସ୍ତବରେ ଆରାଧ୍ୟ ଥିଲେ, ଇଷ୍ଟ ଥିଲେ, ଆପଣ ବିଜେସ୍ଥଳୀରେ ଦର୍ଶନ କରିପାରିବେ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ସହିତ ଦେବୀ ଭଗବତୀ ଜାନକୀ ଏବଂ ସାନୁଜ ଲକ୍ଷ୍ମଣ। କେବଳ ସେତିକି ନୁହନ୍ତି, ଏଠି ଲକ୍ଷ୍ମୀନାରାୟଣଙ୍କ ଠାରୁ ଆରମ୍ଭ କରି ହନୁମାନ ମହାରାଜଙ୍କ ପର୍ଯ୍ୟନ୍ତ ଏବଂ ଅନେକ ଶାଳଗ୍ରାମ ମୂର୍ତ୍ତିଙ୍କ ଠାରୁ ଆରମ୍ଭ କରି ଶାଳଗ୍ରାମଙ୍କ ଭିତରେ ନୃସିଂହଙ୍କର ଶାଳଗ୍ରାମ ମଧ୍ୟ ଆପଣ ଦର୍ଶନ କରିପାରିବେ। ମହାପ୍ରଭୁ ଜଗନ୍ନାଥ ଯେଉଁ ମନ୍ତ୍ରରେ ଆଜି ବି ପ୍ରପୂଜିତ ହୁଅନ୍ତି, ତାହା ହେଉଛି ନୃସିଂହ ମନ୍ତ୍ର। ଆଉ ଯେତେବେଳେ ଜୀବନ୍ୟାସ କରାଯାଏ ନବକଳେବର ବେଳେ, ତାହା ହେଉଛି ପାତାଳୀ ନୃସିଂହ ମନ୍ତ୍ର। ତେଣୁ ଏବେ ବି ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁର୍ନମାମ୍ୟହಂ, ଯେଉଁ ଉଗ୍ରବୀର ମହାବିଷ୍ଣୁଙ୍କୁ ନିରାଜନା କରାଯାଏ ଜଗନ୍ନାଥଙ୍କ ସ୍ୱରୂପରେ, ଏଠି ରାମ ବି ଅଛନ୍ତି, ଏଠି ଲକ୍ଷ୍ମୀନାରାୟଣ ବି ଅଛନ୍ତି, ଏଠି ନୃସିଂହ ବି ଅଛନ୍ତି, ଏଠି ସେବକ ହନୁମାନ ବି ଅଛନ୍ତି। ଅର୍ଥାତ୍ ସମଗ୍ର ବୈଷ୍ଣବ ପରମ୍ପରା ଭିନ୍ନ ଭିନ୍ନ ଭାଗରେ ବିଭାଜିତ ହେଇଥିଲେ ବି ଯେଉଁଠି ଗୋଟିଏ ବିନ୍ଦୁରେ ସଙ୍ଗମ ହେଇଛନ୍ତି, ତାହା ହେଉଛି ପୁରୁଷୋତ୍ତମ କ୍ଷେତ୍ର ଏବଂ ତାର ଏକ ପ୍ରତୀକାତ୍ମକ ପ୍ରଦର୍ଶନ ଏହି ମଣିରାମ ମଠର ବିଜେସ୍ଥଳୀ। ଏ ମଠ ଆରମ୍ଭ ହୋଇଥିଲା ମଣିରାମ ଦାସଙ୍କର ପ୍ରତିଷ୍ଠାତା ଭାବରେ, ଆଉ ଆଜି ବି ଯିଏ ମହନ୍ତ ମହାରାଜ ଅଛନ୍ତି ସେ ମଧ୍ୟ ମହନ୍ତ ଶ୍ରୀ ମଣିରାମ ଦାସ। ତେଣୁ ମଣିରାମଙ୍କ ଠାରୁ ଆରମ୍ଭ ହୋଇଥିବା ମଠ ଏବେ ମଣିରାମ ମହନ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। କେବଳ ଅତିଥି ଦେବ ଭବ ନୁହେଁ, ମହନ୍ତ ମହାରାଜ ଯେଉଁ କଥା କହୁଥିଲେ, 6 ମହନ୍ତଙ୍କର ଇତିହାସ ପ୍ରାପ୍ତ ହୁଅନ୍ତି ଏଠି। ଜଗନ୍ନାଥ ଦାସ, ଲକ୍ଷ୍ମଣ ଦାସ, ପରଶୁରାମ ଦାସ, ତ୍ରିଲୋଚନ ଦାସ, ମଣିରାମ ଦାସ, ଏମିତି 6 ମହନ୍ତଙ୍କର କଥା ଆମେ ଶୁଣିଛେ ଏବଂ ଅନେକ ମହନ୍ତ ଅଛନ୍ତି। କିନ୍ତୁ ତ୍ରିଲୋଚନ ମହନ୍ତ ମହାରାଜଙ୍କର ନାମରେ ଏକ ବିଦ୍ୟାଳୟ ନିର୍ମାଣ କରିଛି ଏଇ ମଠ, ଯେଉଁ ବିଦ୍ୟାଳୟରେ ଏବେ ବି ବିଦ୍ୟାର୍ଥୀମାନେ ନିଃଶୁଳ୍କ ଭାବରେ ଶିକ୍ଷା ଗ୍ରହଣ କରୁଛନ୍ତି। କେଉଁ ଭାବରେ ନା ବୈଦିକ ଭାବ ଏବଂ ଜୀବନାଦର୍ଶକୁ ମାନବିକତାର ମୂଲ୍ୟବୋଧରେ ପ୍ରଶିକ୍ଷିତ ହେଉଛନ୍ତି। କେବଳ ପୁସ୍ତକଗତ ବିଦ୍ୟାରେ ସୀମିତ ନ ରହି, କେବଳ ପୁସ୍ତକଗତ ବିଦ୍ୟାରେ ସୀମିତ ନ ରହି ଜୀବନ ନିର୍ମାଣର ପାଠ ସେ ବିଦ୍ୟାଳୟରେ ଏବେ ବି ପଢ଼ାଯାଉଛି। ତେବେ ସେଇ ବିଦ୍ୟାଳୟର ସମସ୍ତ ଦାୟିତ୍ୱ ଏବେ ଏବେ ଏହି ମଠ ତରଫରୁ ଦାନ ସୂତ୍ରରେ, ଉପହାର ସୂତ୍ରରେ ପୁରୀ ମ୍ୟୁନିସିପାଲିଟିକୁ ଦାନ କରାଯାଇଛି ଯେ ଆପଣ ଏହାର ଦାୟିତ୍ୱ ନିଅନ୍ତୁ ଏବଂ ଆମ ବିଦ୍ୟାର୍ଥୀମାନଙ୍କୁ ପୂର୍ଣ୍ଣାଙ୍ଗ ଭାବରେ ନିର୍ମାଣ କରନ୍ତୁ, ଯାହା ସମାଜର ଭବିଷ୍ୟତକୁ ସୁଦୃଢ଼ କରିପାରିବ ସେମାନଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ। ବାସ୍ତବରେ ଏ ମଠ ମଠ ନୁହେଁ, ଜୀବନ ନିର୍ମାଣର ପାଠଶାଳା।
ତେଣୁ ସେଥିପାଇଁ ରାମଙ୍କ ଆଦର୍ଶରେ ଅନୁପ୍ରାଣିତ କରେଇ ସମାଜ ପାଇଁ ମଣି ନିର୍ମାଣ କରିବାରେ ମଣିରାମ ମଠର ଅବଦାନ ସତରେ ଗୁରୁତ୍ୱପୂର୍ଣ୍ଣ। ମହାପ୍ରଭୁଙ୍କ ସହିତ ସମ୍ପର୍କ, ଭାରତୀୟ ସଂସ୍କୃତିର ସଂରକ୍ଷଣ ଏବଂ ସମାଜକୁ ସୁସ୍ଥ କରିବା ପାଇଁ ଭବିଷ୍ୟତ ନିର୍ମାଣ, ଏ ତିନିଟା ଯାକ ଅଧ୍ୟାୟରେ ମଣିରାମ ମଠ ତା ନିଜକୁ ନିୟୋଜିତ କରିଛି। ତେଣୁ ଆଜି ସମୟର ଇଙ୍ଗିତରେ ମଠ ବୁଲାକୁ ଏଇଠି ରଖିବା। ଆସନ୍ତା ଅଧ୍ୟାୟରେ ବୁଲିଯିବା ଶ୍ରୀକ୍ଷେତ୍ର ମାଟିର ଆଉ ଏକ ଅନନ୍ୟ ମଠକୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ସେ ଏମିତି କେଉଁ ମଠ, ଯେଉଁ ମଠର ନିର୍ମାଣକର୍ତ୍ରୀ ହେଉଛନ୍ତି, ପ୍ରତିଷ୍ଠାତ୍ରୀ ହେଉଛନ୍ତି ଜଣେ ଗୃହିଣୀ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ପାଲଟି ଗଲେ ସନ୍ନ୍ୟାସିନୀ। ସେ କେଉଁ ମଠ, ଯେଉଁ ମଠ ଏକ ବ୍ୟକ୍ତିଗତ ଆଶ୍ରମରୁ ପାଲଟିଗଲା ମହନ୍ତେଇ ମଠ। ସେ ଏମିତି କେଉଁ ମଠ, ଯେଉଁ ମଠରେ ମହାପ୍ରଭୁଙ୍କର ବିଜେସ୍ଥଳୀରେ ମଣୋହି ପାଇଁ ନୈବେଦ୍ୟ ଆକାରରେ ଅର୍ପଣ କରାଯାଏ 821 ପ୍ରକାରର ବ୍ୟଞ୍ଜନ। ଏସବୁ କଥା ଜାଣିବା ପାଇଁ ହେଲେ ମୋ ସହିତ ଦେଖିବେ ଶ୍ରୀକ୍ଷେତ୍ର ମଠର ଆଗାମୀ ଅଧ୍ୟାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।